ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସବୁ ଜ୍ଞାନୀ ପଣ୍ଡିତ ଭକ୍ତ ବନ୍ଧୁ, ସବୁ ବ୍ରାହ୍ମଣ ଦେବତା ବୈଷ୍ଣବ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଆମର ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କୃଷ୍ଣଙ୍କର ନାମକରଣ ପର୍ବ। ଗାର୍ଗ ଋଷି ଆସିଛନ୍ତି, ନାମକରଣ କରିବେ। କ୍ଷୀରି ଖିଆ ଲୀଳା ସରିଗଲା, ନାମକରଣ ହବ। ଆଜ୍ଞା, କାହାର ନାମ? ଯାହାର କେବେ କୌଣସି ନାମ ହିଁ ନାହିଁ ତାର ନାମ। ଅନାମରୁ ନାମ ଜନମ ହୋଇ ଅଣ ଅକ୍ଷରକୁ ଅନାମ କହି। କୋଉଠୁ ଆସିଛି ନାମ ଆଜ୍ଞା? ଯେତେ ନାମ ଅଛି ସବୁ ନାମ ଗୁଡାକ ଅନାମରୁ ସୃଷ୍ଟି ହେଇଛି। ହଁ, ମତେ କହୁନାହାନ୍ତି ଆଜ୍ଞା, ମା ପେଟରେ ଛୁଆଟା ଯେତେବେଳେ ଥିଲା କିଛି ନାଁ ତାର ଥିଲା ଆଜ୍ଞା? ଜନ୍ମ ହେଲା, ତାପରେ ଗୋଟିଏ ନାଁ ହେଲା। କ'ଣ? ପୁଅଟିଏ ହେଇଛି ନହେଲେ ଝିଅଟିଏ ହେଇଛି, ଗୋଟିଏ ନାଁ, ପୁଅ ନଚେତ ଝିଅ, ପୁରୁଷ ନହେଲେ ନାରୀ, ନାମ ତ ସରିଗଲା। ତାପରେ ଏକୋଇଶିଆ ଦିନ ଆମେ ଗୋଟେ ନାଁଟେ ତାର ଦବା, ଅମୁକେଇ ନା କୃଷ୍ଣ କି ଗୋବିନ୍ଦ କି ଗୋପାଳ। ଲୋକ ଚିହ୍ନିବା ପାଇଁ, ଲୋକମାନେ ତାକୁ ନାମ ଧରିକି ଡାକିବା ପାଇଁ ଗୋଟିଏ ନାମ ତାର ଦିଆଯାଇଥାଏ। ଗାର୍ଗ ଋଷି କହିଲେ ଗୋଟେ କାମ କର, ମା ମାନେ ନିଜ ଛୁଆକୁ କୋଳରେ ଧରିକି ବସ। କୃଷ୍ଣ ବସିଲେ ଯଶୋଦାଙ୍କ କୋଳରେ, ବଳରାମ ବସିଲେ ରୋହିଣୀଙ୍କ କୋଳରେ। ଗାର୍ଗ ଋଷି କହିଲେ, ରୁହ ମୁଁ ଆଗେ ଟିକେ ଦେଖେ। ଏମିତି ଭଗବାନ କୃଷ୍ଣଙ୍କ ମୁହଁକୁ ଅନେଇଛନ୍ତି ଗାର୍ଗ ଋଷି। ମା ଯଶୋଦା କହିଲେ, ଆଜ୍ଞା। ଗାର୍ଗ ଶୁଣୁନାହାନ୍ତି। ପୁଣି ଡାକିଲେ, ଆଜ୍ଞା। ଗାର୍ଗ ଶୁଣୁନାହାନ୍ତି। ଆଜ୍ଞା ଋଷି ମହାତ୍ମା ପୁରୋଧା ଆପଣେ। ଗାର୍ଗଙ୍କର ଚେତା, ହଁ ହଁ ହଁ। ନାଇଁ, ଆପଣ କ'ଣ ମୋ ପୁଅ ମୁହଁକୁ ଅନେଇ କୁଆଡ଼େ ଗୋଟେ କ'ଣ ତଲ୍ଲୀନ ହେଇଗଲେ? ନାମକରଣ କରିବେ ପରା। କହିଲା ହଁ ହଁ ହଁ। ଗାର୍ଗ ଋଷି ଭାବୁଥାନ୍ତି, ଆହା ହେ ବିଶ୍ୱ ଚିନ୍ତାମଣି, ତମ ନାମକରଣ ମୁଁ ଆଜି କରୁଛି। କ'ଣ କଲେ? ଓଡ଼ିଆ ଭାଗବତ ଆଗେ ବଡ଼ ଭାଇ ନା, ଏହାର ନାମ ରାମ ହେଉ, ଦେଖ ଆଜାନୁ ବେନି ବାହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳ ଅଧିକୁ ବଳ ନାମ, ବେନି ସଂଯୋଗେ ବଳରାମ। ବଳ ଅଧିକୁ ବଳ ନାମ, ବେନି ସଂଯୋଗେ ବଳରାମ। ଦୁର୍ଗା ଆକର୍ଷି ଥିଲେ ଗର୍ଭେ, ଡାକିବ ସଂକର୍ଷଣ ସର୍ବେ। ଆହା,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗାର୍ଗ ଋଷି କହିଲେ, ଏହାର ନାମ ରାମ ହେଉ। ବଡ଼ ପୁଅ ନା ଆର ନା ରାମ ହଉ, କାହିଁକି? ଦେଖ ଆଜାନୁ ବେନି ବାହୁ। ଆଜ୍ଞା, ଯୋଉ ଲୋକମାନଙ୍କର, ଯୋଉ ଛୁଆମାନଙ୍କର ମନେ ରଖିଥିବେ, ବାହୁ ଦେହ ଅପେକ୍ଷା ବାହୁ ଟିକେ ଅଧିକ ଲମ୍ବା, ସେମାନେ ମହାପୁରୁଷ କଳା ଆଣିଥାନ୍ତି। ସତରେ ଆଜ୍ଞା, ହାତ ଯାହାର ଲମ୍ବା ମହାପୁରୁଷଙ୍କର କଳା। ଆପଣ ଦେଖିବେ ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ହାତ ବହୁତ ଲମ୍ବା ଆଜ୍ଞା, ଦେହ ତୁଳନାରେ ହାତ ଲମ୍ବା ଥିଲା। ହଁ, ଯେଉଁମାନଙ୍କର ଦେହ ତୁଳନାରେ ହାତ ଲମ୍ବା, ଏମାନେ ମହାପୁରୁଷଙ୍କର କିଛି ଅଂଶ ଧରିକି ଜନ୍ମଗ୍ରହଣ କରିଥାନ୍ତି। ସତ ଏକଥା। ଗାର୍ଗ ଋଷି ଆଉ କୃଷ୍ଣଙ୍କ ଭିତରେ ଆଖିରେ ଆଖିରେ ଇସାରା ହଉଛନ୍ତି। ଭଗବାନ କୃଷ୍ଣ କହୁଛନ୍ତି, କାହିଁ ଡେରି କରୁଛ, ମୋ ନାଁଟା କହିଦଉନ। ଗାର୍ଗ ଋଷି କହୁଛନ୍ତି, ମୋର ଏଡ଼େ ତାକତ ନାହିଁ ପ୍ରଭୁ ଭଗବାନ ତମକୁ ନାଁ ଦେଲା ଭଳିଆ, ତମେ ପା ମୋ ନାମକରଣ ତମେ କରିଛ, ମୋ ନାଁ ଗାର୍ଗ ବୋଲି ତମେ ଦେଇଛ, ମୁଁ କେମିତି ତମକୁ ନାଁ ଦେବି? କୃଷ୍ଣ କହୁଛନ୍ତି ନଦେଲେ ଧରା ପଡ଼ିବ।
ଋଷି ଗାର୍ଗ କହୁଛନ୍ତି, ହଁ ମୁଁ ଦେବି ନା। କୃଷ୍ଣ କହୁଛନ୍ତି, କାହିଁ ଡେରି କରୁଛ? ମୋ ବଡ଼ ଭାଇର ନାଁଟା ତ ସାଙ୍ଗେ ସାଙ୍ଗେ ଦେଇଦେଲ, ତାଙ୍କୁ ପୁଣି ତିନିଟା ନାଁ ଦେଇଦେଲ ଏକାଥରକେ, ନୁହଁ? ତାଙ୍କ ବେଳକୁ ନାଁଟା ତିନିଟା ଦେଇଦେବ, ମୋ ବେଳକୁ ଗୋଟେ ନାଁ ଦେଲା ବେଳକୁ ତମକୁ ଭିଡ଼ ଲାଗୁଛି। ମୋ ବଡ଼ ଭାଇକି ନାଁ ଦେଇଦେଲ କ'ଣ ନା ରାମ, ପୁଣି ବହୁତ ବଳ ବୋଲି ବଳଯୁକ୍ତ ରାମ, ତାଙ୍କ ନାଁ ବଳରାମ। ଗର୍ଭ ଆକର୍ଷଣ କରିଥିଲେ ବୋଲି ତାଙ୍କ ନାଁ ଦେଲ ସଂକର୍ଷଣ। ତିନି ତିନିଟା ନାଁ ଦେଇଦେଲ, ମୋ ବେଳକୁ ନାଁ ନାହିଁ। ଆଜ୍ଞା ଇଏ ପାଟିରେ କଥା ନୁହଁ, ଇଏ ଆଖିରେ ଆଖିରେ କଥା। ହଁ ହଁ, ମୁଁ ନାମ ଦେବି, ନାମ ଦେବି। ହଁ, ଯଶୋଦା ମା କହୁଛନ୍ତି, ଋଷି ବଡ଼ ପୁଅ ବେଳକୁ ସାଙ୍ଗେ ସାଙ୍ଗେ କହିଦେଲ ତାଙ୍କ ନାଁ ସଂକର୍ଷଣ, ବଳରାମ, ରାମ, ମୋ ସାନ ପୁଅ ବେଳକୁ କାହିଁ ଏତେ ଡେରି କରୁଛ, କହୁନ ତା ନାଁ କ'ଣ ହବ? ଋଷି ଗାର୍ଗ କହିଲେ, କ'ଣ କହିଲେ ଆଜ୍ଞା? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ। ଯୁଗକୁ ଯୁଗ ଅନୁମାନ ଏବେ ହାର କୃଷ୍ଣ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ହାର ବସୁଦେବ, ତେଣୁ ଯେ ନାମ ବାସୁଦେବ। ଯେତେକ ନାମଟିଏ ହାର ଅଳପ ଜାଣେ ବେଦବର।
ମକରନ୍ଦ
ହରି ହରି।
ହେଳେ ତରିଲେ ବ୍ରଜ ନାରୀ।
ଏଇ ନାମ ଦେଲି କଣ ନା ଯୁଗକୁ ଯୁଗ ଅନୁମାନ ଏବେ ଏହାର କୃଷ୍ଣ ନାମ। ଋଷି ଗାର୍ଗ କହିଲେ, ଆଜ୍ଞା ଯୁଗରେ ପ୍ରତି ଯୁଗରେ ପ୍ରତ୍ୟେକ ଅବତାରରେ ତମର ଗୋଟିଏ ଗୋଟିଏ ନାଁ ଥାଏ। ଆଜ୍ଞା କେହି କେହି କହନ୍ତି 10 ଅବତାର, କେହି କେହି କହନ୍ତି 32 ଅବତାର, କେହି କେହି କହନ୍ତି 24 ଅବତାର, କେହି କେହି କହନ୍ତି 108 ଅବତାର। ଯେତେ ଅବତାର ଅଛି ପ୍ରତ୍ୟେକ ଅବତାରରେ ଭଗବାନଙ୍କର ଗୋଟିଏ ଗୋଟିଏ ନାଁ। ଋଷି ଗାର୍ଗ କହିଲେ, ଯୁଗକୁ ଯୁଗ ଆନୁଆନ, ଏ ଯୋଉ ଯୁଗ ବର୍ତ୍ତମାନ ଦ୍ୱାପର ଯୁଗ, ଏ ଯୁଗରେ ଏବେ ଏହାର କୃଷ୍ଣ ନାମ। ବର୍ତ୍ତମାନ ସମୟରେ ତାଙ୍କର ନାଁ ହେବ କୃଷ୍ଣ। ମା ଯଶୋମତୀ କହିଲେ, ଆରେ ବାରେ, ଆରେ ବା, ମୋ ବଡ଼ ପୁଅ ନା ରାମ, ମୋ ସାନ ପୁଅ ନା କୃଷ୍ଣ। ଆଉ କ'ଣ ନାଁ ଦବନି? ମୋ ବଡ଼ ପୁଅର ତିନିଟା ନାଁ ଦେଲ, ମୋ ସାନ ପୁଅର ଗୋଟେ ନାଁ ଦଉଛ। ଆଜ୍ଞା କଥାରେ କହନ୍ତିନି, ବଡ଼ ପୁଅ ପରା ବୋପାର, ସାନ ପୁଅ ମାର, ମଝିଆ ପୁଅ କାହାର ନୁହଁ। ଭୁଲ କଥା ଆଜ୍ଞା, ଭୁଲ କଥା। ବଡ଼ ପୁଅକୁ ବାପ ଭଲ ପାଏ, ସାନ ପୁଅକୁ ଭଲ ପାଏନି। ମା କେବଳ ସାନ ପୁଅକୁ ଭଲ ପାଏ, ବଡ଼ ପୁଅକୁ ଭଲ ପାଏନି। ମଝିଆ ପୁଅକୁ ବାପା ମା କେହି ଭଲ ପାଆନ୍ତିନି। ଇଏ ଏ କଥାରେ କିଛି ଦାମ ନାହିଁ ଆଜ୍ଞା। ନା, ସବୁ ଛୁଆମାନେ ବାପା ମାଙ୍କ ଆଖିରେ ସମାନ। ହଁ, ବଡ଼ ହଉ, ସାନ ହଉ, ଚାଇ ମଝିଆ ହଉ। ଏ ବାପା ମା, ଗୋଟେ ଗଛରେ ଅନେକ ଫଳ ଫଳିଥିବ। ଆପଣ କହିଲେ କୋଉ ଫଳଟାକୁ ମା କହିବ ଏଇ ଫଳଟା ମୋର ପୋକରା ଫଳ, ପିତା ଫଳ ବୋଲି ମା କେବେ କହିବ? ନାଇଁ ଆଜ୍ଞା। ଆପଣ ଦେଖିବେ ଆଜ୍ଞା, ଗୋଟିଏ କୁକୁରଟିଏ ଯଦି 4-5ଟି ଛୁଆ ଦେଇଥିବ, ଗୋଟିଏ ଛୁଆ ଯଦି ତା ଗୋଡ଼ଟିକୁ ଗୋଟେ ସାଇକେଲ ବାଲା ସାଇକେଲ ଚଢ଼େଇ ଦେଲା, ଗୋଡ଼ଟି ଛୋଟା ହେଇଗଲା, ଏଇ ଛୋଟା ଛୁଆଟି ପାଖରେ ମା ସବୁବେଳେ ବସିଥିବ, ଦେଖିବେ, ପଶୁ ହେଲେ ମଧ୍ୟ। ନାଇଁ, ମା ଯଶୋଦା କହିଲେ, ତମେ ଋଷି ବଡ଼ ପୁଅର ତିନିଟା ନାଁ ଦେଲ, ମୋ ସାନ ପୁଅର ଗୋଟେ ନାଁ ଦଉଛ, ଆଉ ଗୋଟେ ନାଁ ଦଉନ। ତ ଋଷି କହିଲେ କ'ଣ? ପିତା ଏହାର ବସୁଦେବ, ତେଣୁ ଯେ ନାମ ବାସୁଦେବ। ତା ବାପାଙ୍କ ନାଁ ହେଉଛି ବସୁଦେବ ନା? ହଁ, ତେଣୁକରି ତା ନାଁ ହଉ ବାସୁଦେବ। ଭଗବାନ କୃଷ୍ଣଙ୍କର ନାଁ ହେଲା ବାସୁଦେବ। ଏବଂ ଶେଷ ଧାଡ଼ିଟା ଯୋଉ ଭାଗବତ କହିଲେ କ'ଣ? ଯେତେକ ନାମଟି ଏହାର ଅଳପ ଜାଣେ ବେଦବର। ମାନେ ମନେ ମନେ କହୁଛନ୍ତି ଏ ଧାଡ଼ିଟା, ହେ ପ୍ରଭୁ ତମର ଯେତେ ନାଁ ଅଛି ସବୁ ନାଁ ଗୁଡ଼ାକ ତ କହିହବନି, ତମର ଏତେ ନାଁ ଅଛି ଯେ ବେଦବାର ମାନେ ବ୍ରହ୍ମା ଯିଏ ସିଏ ବି ଅଳ୍ପ ନାଁ ଜାଣୁଛି, ତମର ସବୁ ନାଁ ଗୁଡ଼ାକ ସିଏ ବି ଜାଣିନି ଆଜି ପର୍ଯ୍ୟନ୍ତ। କେତେ ନାଁ ପ୍ରଭୁଙ୍କର। ନାମ ରୂପ ଲୀଳା ଧାମ, ଚାରିଟା ଜିନିଷ ଆଜ୍ଞା। ନାମ ରୂପ ଲୀଳା ଧାମ। ପ୍ରଭୁ କା ନାମ ଜପ କରୋ। ହଁ, ନାମ ଜପ କର। ରୂପ ଭଗବାନଙ୍କର ରୂପ ହୃଦୟ କନ୍ଦରରେ, ହୃଦୟ ମନ୍ଦିରରେ ସବୁବେଳେ ତାଙ୍କ ରୂପ ଆଙ୍କିକି ରଖ, ପ୍ରତିଛବି ରଖ ହୃଦୟରେ ସବୁବେଳେ ଭଗବାନଙ୍କର ରୂପ। ନାମ ରୂପ ଲୀଳା, ଭଗବାନଙ୍କର ଲୀଳା ସବୁବେଳେ ସ୍ମରଣ କର, ପଢ଼, ଚିନ୍ତନ କର। ଭଗବାନ କୋଉ କୋଉ ଲୀଳା କରିଥିଲେ, ତାଙ୍କ ଲୀଳା ମନେ ମନେ ଭାବ, ମନେ ମନେ ପଢ଼ ସବୁବେଳେ। ନାମ ରୂପ ଲୀଳା ଧାମ, ପ୍ରଭୁଙ୍କ ଧାମକୁ ବାରମ୍ବାର ଯିବା ପାଇଁ ଚେଷ୍ଟା କର। ନାମ ରୂପ ଲୀଳା ଧାମ। ଋଷି ଗାର୍ଗ କହିଲେ ଆଙ୍କ ନାଁ ହେଲା କୃଷ୍ଣ, ତା ନାଁ ବଳରାମ, ଆଙ୍କ ନାଁ କୃଷ୍ଣ। ହେଇଗଲା ନାମକରଣ, ହେଇଗଲା। ନାମକରଣ ପରେ ପରେ ଋଷି ଗାର୍ଗ କହିଲେ ମା ଏଥର ମୋତେ ବିଦାୟ ଦିଅ, ତମ ଛୁଆଙ୍କର ନାମକରଣ କରିଦେଲି, ସବୁ ହେଲା, ଆଉ କ'ଣ ଅଛି ମା, ଏଣିକି ମୋତେ ବିଦାୟ ଦିଅ। ହେଁ, ମା ଯଶୋଦା କହିଲେ ଆଉ ମୋ ପୁଅମାନଙ୍କର ଭଲ ମନ୍ଦ କ'ଣ କହିଲନି? ଆଜ୍ଞା ଘରକୁ ଯଦି ପଣ୍ଡିତ, କୌଣସି ଗ୍ରହ ବିପ୍ର କିମ୍ବା ଯଦି ଜ୍ଞାନୀ ସାଧୁ ସନ୍ଥ, କେହି ତପସ୍ୱୀ, କେହି ଋଷି ମୁନି ବାବାଜୀ, ଏମାନେ ଯଦି ତମ ଘରକୁ ଯାଆନ୍ତି ତମେ କ'ଣ କର ମା? ମୋ ପୁଅର ଟିକେ ଦେଖନ୍ତୁନି, ଭଲ ଅଛି ନା ମନ୍ଦ ଅଛି, କ'ଣ ଅଛି, ଆମେ ସବୁ ଚିନ୍ତା କରନ୍ତି। ତ ମା ଯଶୋଦା କହିଲେ ଆଉ ମୋ ପୁଅର କ'ଣ ଭଲ ମନ୍ଦ କିଛି କହିଲନି? ଏଟା ତ ସିଏ ତ ଗୋରା, ଇଏ ତ କଳା, ମୁଁ ଟିକେ ଭଲ ମନ୍ଦ କ'ଣ କହିଲନି? ଋଷି ଗାର୍ଗ କହିଲେ ମା ଭଲ ମନ୍ଦ ତୋର ଜାଣିବା ଦରକାର ନାହିଁ, ବେଳ ଆସିବ ଆପେ ଆପେ ତୁ ଜାଣିବୁ ତୋ ପୁଅ କେତେ ଭଲ, କେତେ ଭଲ, ଆଉ କ'ଣ କେମିତି କାମ କରିପାରେ ତୋ ପୁଅ। ହେଲା, ମୁଁ ଏଥର ବିଦାୟ ନେଉଛି। ଋଷି ଗାର୍ଗ ଯେତେବେଳେ ବିଦାୟ ନେଲେ, ଗଲାବେଳେ ପଛକୁ ବୁଲିକି କୃଷ୍ଣଙ୍କ ମୁହଁକୁ ଟିକେ ଅନେଇଲେ, ମନେ ମନେ ହାତ ଯୋଡ଼ିକି ପ୍ରଣାମ ହେଲେ। ଭଗବାନ କୃଷ୍ଣ ଏମିତି ଏମିତି ମାନେ ତାଙ୍କ ପ୍ରଣାମକୁ ଗ୍ରହଣ କଲେ। ଏସବୁ ମାର ଅଲକ୍ଷ୍ୟରେ ହଉଥାଏ, ଯେମିତି ମା କିଛି ଜାଣିପାରୁନି, ମା ଅଲକ୍ଷ୍ୟରେ ସବୁ ହଉଛି, କଥାବାର୍ତ୍ତା ହେନ୍ ଟେନ୍ ସବୁ ହଉଛି। ଗାର୍ଗ ମନେ ମନେ ଆଖିରେ ଆଖିରେ ଗାର୍ଗ କହୁଛନ୍ତି, ପ୍ରଭୁ ବିଦାୟ ନେଇକି ଯାଉଛି, ତମକୁ ନାମ ଦେଲି, ତମେ ନାଁ ପାଇଲ, ଏଣିକି ମତେ ବିଦାୟ ଦିଅ, ମୁଁ ଯାଉଛି। ଭଗବାନ ଏମିତି ହଁ ଯାଅ ଯାଅ, ପ୍ରଣାମ ହେଇ ହେଇ ମୁଣ୍ଡିଆ ମାରି ମାରି ଦିନ ଦୁନିଆର ମାଲିକକୁ ଗାର୍ଗ ଫେରି ଆସିଲେ। ଏଣେ କୃଷ୍ଣ ଟିକେ ଟିକେ ବଡ଼ ହଉଛନ୍ତି ଆଜ୍ଞା। ଯେତେବେଳେ ଛୋଟ ଛୋଟ ବଡ଼ ହେଲେ, ଯେତେବେଳେ ଦୌଡ଼ିବା ଚାଲିବା ଆରମ୍ଭ କଲେ, ଯେତେବେଳେ କୃଷ୍ଣ ଟିକେ ମାନେ ଦୌଡ଼ୁଛନ୍ତି ଚାଲୁଛନ୍ତି, ପ୍ରଥମ କରି ଯେତେବେଳେ ଚାଲିଲେ, ଛୋଟ ଛୋଟ ବାଛୁରୀ ମାନଙ୍କୁ ଆଣିକି ଠିଆ କରେଇ ଦେଲେ। ଛୋଟ ଛୋଟ ବାଛୁରୀ, ଦେଖନ୍ତୁ ଆଜ୍ଞା, ସବୁ ଛୋଟ ନା, କୃଷ୍ଣ ଛୋଟ, ବଳରାମ ଛୋଟ, ବାଛୁରୀ ମାନେ ଛୋଟ ଆଜ୍ଞା। ଏ ଛୋଟ ଛୋଟ ମାନେ କିଛି ଗୋଟେ ବଡ଼ କାମ କରିବେ। କୃଷ୍ଣ କ'ଣ କଲେ ନା, ତାଙ୍କ ଛୋଟ ଛୋଟ ଯୋଉ ସାଙ୍ଗମାନେ ସବୁ ଥିଲେ, ଆଉ ଯୋଉ ସାଙ୍ଗମାନେ ବଳରାମ, ଆଉ ଯୋଉ ସାଙ୍ଗ ମଧୁ, ମଙ୍ଗଳ, କିଙ୍କିଣୀ, ବରୁଥକ, ଆଉ ଯେତିକି ରହିଲେ ସବୁ ସୁବଳ, ସୁଦାମ, ଆଉ ଯୋଉ ସାଙ୍ଗମାନେ ରହିଲେ ସବୁ କୁନି କୁନି ଛୁଆ, ସବୁ ସମବୟସ୍କ, ସମସ୍ତଙ୍କୁ ଡାକିଲେ। କ'ଣ ତାଙ୍କ ଗୋପପୁରର ଯୋଉ ଛୋଟ ଛୋଟ ଗାଈମାନେ ଯୋଉ ଥିଲେ, ବଡ଼ ବଡ଼ ଗାଈ ନୁହେଁ, ଏମାନେ ତ ଛୋଟ ଛୁଆ ନା, ଯୋଉ ବାଙ୍ଗିରି ବାଙ୍ଗିରି ଗାଈମାନେ ଥିଲେ, ଛୋଟ ଛୋଟ ଗାଈ, ଛୋଟ ଛୋଟ ଗାଈମାନଙ୍କୁ ଡାକି ଆଣିଲେ। ଛୋଟ ଛୋଟ ବାଛୁରୀ ତାଙ୍କର, ସେ ବାଛୁରୀମାନଙ୍କୁ ଡାକି ଆଣିଲେ। ଛୋଟ ଛୋଟ ଗାଈ, ଛୋଟ ଛୋଟ ବାଛୁରୀ, ଆଉ ଏ ଯୋଉ ଏମାନେ ସମସ୍ତେ ଛୋଟ ଛୋଟ ଛୁଆ, ଏ ସମସ୍ତେ ଏକାଠି ହେଇ ଏ ଗାଈ ବାଛୁରୀଙ୍କୁ ଧରିକି ଚାଲିଲେ। କହିଲେ ଆମେ ଚାଲ ଯିବା। କୃଷ୍ଣ ହଉଛନ୍ତି ତାଙ୍କ ନେତା। ହଁ, ଏ ସବୁ ଛୁଆମାନଙ୍କୁ ଧରି ଗୋ ବଛା ପଛେ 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 ଭଗବାନ କୃଷ୍ଣ ଚାଲିଲେ। ଆଜ୍ଞା ଗୋଟେ ପଦେ ଗୀତ, ହିନ୍ଦୀ ଗୀତ ମନେ ପଡୁଛି ଆଜ୍ଞା, ଆପଣମାନେ ଶୁଣିଥିବେ ଏଇ ଗୀତ। କଣ? छोटी छोटी गैया छोटे छोटे ग्वाल, छोटी छोटी गैया ଛୋଟେ ଛୋଟେ ଗ୍ୱାଲ, ଛୋଟି ଛୋଟି ଗୈୟା,
ଛୋଟି ଛୋଟି।
ସବୁ ଛୋଟ ଆଜ୍ଞା। ଛୋଟି ଛୋଟି ଗୈୟା ମାନେ ଛୋଟ ଛୋଟ ଗାଈ, ଛୋଟେ ଛୋଟେ ଗୁଆଲ, ଗୋପାଳ ବାଳ ହଉଛନ୍ତି ଛୋଟ ଛୋଟ, ବାଛୁରୀ ଛୋଟ ଛୋଟ। ହଁ, छोटी छोटी गैया छोटे छोटे ग्वाल, छोटी छोटी गैया छोटे छोटे ग्वाल, छोटो सो छोटो सो छोटो सो मेरो मदन गोपाल, छोटो सो मेरो मदन गोपाल, छोटी छोटी गैया छोटे छोटे ग्वाल, छोटी छोटी गैया छोटे छोटे ग्वाल, छोटो सो छोटो सो छोटो सो मेरो मदन गोपाल, छोटो सो
मेरो ମଦନ ଗୋପାଳ।
ଛୋଟ ଛୋଟ ସବୁ ଛୋଟ ମାନେ ଏକାଠି ହେଇକି ଯାଉଛନ୍ତି ଗାଈ ଚରେଇବେ। ପ୍ରଥମ ଆଜି ଭଗବାନ କୃଷ୍ଣ ଯାଉଛନ୍ତି ଗୋମାତା ଚରେଇବେ। ଦେଖ ଦେଖ, ତାପରେ କଣ ହେଲା? ଏଇଠୁ ତ ମଜା କଥା ଆରମ୍ଭ। ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଗୋବିନ୍ଦ
ହରି ନାରାୟଣ
ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।